ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ବିଟୁ, ଆପଣମାନେ ଦେଖୁଛନ୍ତି ଭିଲେଜ୍ ବୟ ବିଟୁ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଦେଖିଥିଲେ ଆପଣମାନେ ଆମ ସ୍କୁଲରେ କେମିତି ଗାନ୍ଧୀ ଜୟନ୍ତୀ ପାଳନ ହେଉଥିଲା, ସେଇଟା ଆପଣଙ୍କୁ ଦେଖେଇଥିଲି। ତ ଏବେ ଦେଖିବା ଆଉ ଗୋଟେ ଭିଡ଼ିଓ ଦେଖି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ଯେ ଏଇଟା ବୃକ୍ଷରୋପଣ ଉପରେ ଭିଡ଼ିଓ। ତ ଆଜି ଗାନ୍ଧୀ ଜୟନ୍ତୀ ଥିଲା। ଗାନ୍ଧୀ ଜୟନ୍ତୀ ଅବସରରେ ତଥା ଶାସ୍ତ୍ରୀ ଜୟନ୍ତୀ ଅବସରରେ ମୁଁ ବୃକ୍ଷରୋପଣ କରିଥିଲି। କିନ୍ତୁ ଆଜିର ଭିଡ଼ିଓଟି ଟିକେ କଷ୍ଟ ହେଇଥିଲା। ଯେଉଁ ବୃକ୍ଷରୋପଣ ଭିଡ଼ିଓଟି ଟିକେ ଆଜି କଷ୍ଟ ହେଇଥିଲା, କାହିଁକିନା ଆଜି ଗାନ୍ଧୀ ଜୟନ୍ତୀ ଅଲଗା ଅଲଗା ସ୍କୁଲରେ ଅଲଗା ଅଲଗା ଟାଇମ୍ ଥିଲା। ତ ପିଲାମାନେ ସବୁ ଅଲଗା ସ୍କୁଲକୁ ପଳାଇଥିଲେ। ଯେଉଁମାନେ ଏଇ ସ୍କୁଲରେ ବି ଥିଲେ, କାହ୍ନା ହେରିକା ଯେଉଁ ଆମ ସ୍କୁଲରେ ଯେଉଁ ପଢ଼ୁଥିଲେ, ସେମାନେ ବି ଟାଇମ୍ ଦେଇପାରିଲେନି, କାହିଁକିନା ଏଠୁ ଗଲା ପରେ ତାଙ୍କର କିଛି ବ୍ୟକ୍ତିଗତ କାମ ଥିଲା, ପଳେଇଲେ। ତାପରେ ସେଇ ସମୟରେ ବର୍ଷା ହେଇଗଲା। ତ ମୁଁ ଏକୁଟିଆ ଗଲି। ଆମର ଯେଉଁ ସରପଞ୍ଚ ଯିଏ ଗଛ ଦେବେ ବୋଲି କହିଥିଲେ, ତାଙ୍କ ବାରିରେ ଯେଉଁ ଗଛଟା ହେଇଥିଲା ଅଶ୍ୱତ୍ଥ ଗଛ, ସୁଶାନ୍ତ ଭାଇ, ତାଙ୍କ ଘରକୁ ଠିକ୍ ଗଲାବେଳକୁ କେବଳ ଶକ୍ତି ଥିଲା। ଶକ୍ତି ବି ମୋତେ ସାହାଯ୍ୟ କଲା, ଗଛ ଖୋଳିବାରେ ସାହାଯ୍ୟ କଲା। କିନ୍ତୁ ଗଛ ଖୋଳି ସାରିଲା ବେଳକୁ ବର୍ଷା ଜୋର ହେଲା। ତ କିଛି ସମୟ ଅପେକ୍ଷା କଲା ପରେ ଗଛ ଆଣିକି ମୁଁ ଆସିଲି, ଘରକୁ ଆସିଲି। ଶକ୍ତି ଆଉ ଆସିଲାନି, ତା କାମରେ ପଳେଇଲା। ତାପରେ ଘରକୁ ଆସିଲା ପରେ ଗଣେଶର କାର୍ତ୍ତିକର ଥିଲେ, ସେମାନେ ମୋତେ ବି ବହୁତ ସାହାଯ୍ୟ କଲେ। ସେ ବର୍ଷାରେ ବି ମୁଁ ସେମାନଙ୍କୁ ନେଇକିନା ଗଲି। ଆମର ଯେଉଁ ବାଲିଆ ଯାତ୍ରା ଥିଲା, ସେଇଠି ଜାଗାରେ ଆମେ ଗଛ ଲଗେଇଥିଲୁ। ତ ଆଜିର ଟିକେ ଗଛ ଲଗାଟା ବହୁତ ପରିଶ୍ରମ ହୋଇଥିଲା। ତ କେମିତି କ'ଣ ଥିଲା, ଆପଣମାନେ ଚାଲନ୍ତୁ, ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଯଦି ଚ୍ୟାନେଲରେ ନୂଆ ହେଇଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଦେଖିଲା ବେଳେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ଏବେ ଚାଲନ୍ତୁ ଯିବା, ଦେଖିବା। ଯାଉଛି। ସଫା ହେବା ଯାଇପାରିବନି। ଦେଖନ୍ତୁ, ଖାଲି ଜନ୍ଦା ମୂଳରେ ପ୍ରବଳ ଜନ୍ଦା। ଜନ୍ଦା ଚାହିଁଲେ କ'ଣ ରଖିଦେବେ କି? ଇଚ୍ଛା ହେଇଛି ଗଛ ଲାଗିବ ମାନେ ଲାଗିବ, ରୋକିବ କିଏ? ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ଅଶ୍ୱତ୍ଥ ଗଛ, ଏବେ ଉପୁଡ଼ା ହେଉଛି। ଆଉ ଏଇଟା ଆମର ଯେଉଁ ବର୍ତ୍ତମାନର ଆମର ଗାଁର ଭାଇ ସୁଶାନ୍ତ ଭାଇ, ଯିଏ ଆମର ସରପଞ୍ଚ, ତାଙ୍କରି ଘରଠୁ ଏ ଗଛଟା ଯାଉଛି, ଲାଗିବ ଆମର ମେଳନ ପଡ଼ିଆରେ। ଦେଖୁଛନ୍ତି ଆପଣ ଗଛଟା। ତାଙ୍କର ଆହୁରି ବି ଗଛ ଅଛି, କିନ୍ତୁ ଏବେ ସମୟ ନାହିଁ। ଆଜି ଗାନ୍ଧୀ ଜୟନ୍ତୀ, ସ୍କୁଲରୁ ପ୍ରୋଗ୍ରାମ୍ ସାରିକି ଏବେ ଆସିଲି। ଏବେ ସମୟ ଅଳ୍ପ ଅଛି, ତେଣୁ ତାର ଭିତରେ ଗୋଟେ ଗଛ ନେଇ ଲଗେଇବି। ଆଉ ଟିକେ ଟାଇମ୍ ହେଲେ ରବିବାର ଆଡ଼ିକି ଆଉ ଦୁଇ ତିନିଟା ଗଛ ତାଙ୍କ ବାରିରୁ ଯିବ। ଏସବୁ ଯାଇକି ଆମର ମେଳନ ପଡ଼ିଆରେ ଲାଗିବ। ତେଣୁ ଆପଣମାନେ ଆଶୀର୍ବାଦ କରନ୍ତୁ ଆମର ସୁଶାନ୍ତ ଭାଇଙ୍କି। ସିଏ ସେମିତି ତାଙ୍କର ଯେଉଁ ସିଏ ସେମିତି ସବୁବେଳେ ପାଇଁ ଲୋକଙ୍କର ଭଲ କାମ କରନ୍ତୁ ଆଉ ଜନକଲ୍ୟାଣ ପାଇଁ ଏମିତି ଗଛ ଗୋଟେ ଗୋଟେ ଦେଉଛନ୍ତି। ଦେଇଛନ୍ତି, ଆମ ସ୍କୁଲକୁ କିଛି ଗଛ ଦେଇଛନ୍ତି, ଆପଣ ଦେଖୁଥିଲେ। ଏବେ ସେମିତି ସିଏ ଭିଡ଼ିଓ ଚାଲୁଛି ହେଲା। ଅଖା ଦବ, ଅଖା ଦବ, ଅଖା ରଖ, ମାଟି ଦରକାର। ଆରେ, ଅଖାଟାକୁ ଖୋଲିକି ଥା। ଏଟା ଗଛ ଦବ, ଗଛ ଦବ। ଜମା ଗଛ ଲଗେଇନି ବୋଧେ।
ମୋ ପୁଅଟି, ମୋ ପୁଅଟି।
ହଁ।
ନା।
ପୁଣ୍ୟ କର, ସମାଜ ପାଇଁ ପୁଣ୍ୟ କର।
ମୁଁ କେତେ ଫୁଲ ଗଛ ଲଗେଇଛି ଦେଖିଲେ, ସମସ୍ତେ ଠାକୁର ଫୁଲ ଲଗାଉଛନ୍ତି।
ଏଇଟା ଧର, ଏଇଟା ଧର।
ଯାଅ।
ଗଛ ଟିକେ ଧରୁ, ଗଛ ଟିକେ ଧରୁ। ମାଟି ଯାବ ନା ଦେଖ।
ତା ତଳକୁ ନାହିଁ ବୋଧେ ଇଏ ଚେର।
ନା, ସେ ଉପରେ ହେଇକି ଅଛି ବା ଗଛଟା।
ସେ ଥିଲା ବେଳେ ନହେଲେ ଇଏ ଚେର ଥିଲେ କାଢି ପାରିନଥାନ୍ତା।
ମାଟି ଟିକେ ତା ଜନ୍ମ ମାଟି ନେଇଯାଉ ଟିକେ ସେଇଠି।
ଏଇଟା ଧରିଲୁ। ଅଖାଟା, ଅଖା ଗଛ ଦବ, ବର୍ଷା ପକେଇବାନି।
ଗଛ ପକେଇଦେଲେ ଭଲ ହବ, ବଞ୍ଚିଯିବ।
ଏପଟକୁ ଚେରୁଟା ଅଛି ଶକ୍ତି।
ହେଇଗଲା। ତ ସାଙ୍ଗମାନେ, ଏବେ ବର୍ଷା ବାଧକ ସାଜିଛି। ଗଛ ତାଡ଼ି ସାରିଲା ପରେ ପ୍ରବଳ ବର୍ଷା ହେଲା। ଆପଣମାନେ ଦେଖିପାରୁଥିବେ, ଏବେ ଟିକେ ବର୍ଷା ଛାଡ଼ିଛି। ପ୍ରବଳ ବର୍ଷା ହେଲା। ଶକ୍ତି ସେଇଠୁ ମନା କଲା, ତାର ଟିକେ ଅର୍ଜେଣ୍ଟ କାମ ଥିଲା, ସେ ପଳେଇଲା। ତେଣୁ ବାଧ୍ୟ ହୋଇ ଗଛକୁ ଟିକେ ଟିକେ ଘର ଆଣିଲି ହେରି। ତାପରେ କାର୍ତ୍ତିକାର ଗଣେଶର ହାବୁଡ଼େ ପଡ଼ିଗଲେ, ତ ତାଙ୍କୁ ଧରିକି ମୁଁ ଯାଉଛି ଏବେ ଗଛ ନେଇକି। ଗଛ ଦେଖନ୍ତୁ, କାନ୍ଧିଆ ହେଇଛି ଗଛ। ରବି, ଦେଖନ୍ତୁ କେଡ଼େ ବଡ଼ ଓସ୍ତ ଗଛ। ତାର କ୍ୟାରିୟର କ'ଣ ନାହିଁ ବୋଲିକି ଟାଣିବାକୁ ମୁଁ କହିଲି ଦେ, ମୁଁ କାନ୍ଧେଇ ଦେଉଛି। ଗଛ କାନ୍ଧେଇକି ଯାଉଛି ଆଉ ତାକୁ ଆଜି ପୋତିଦେବା। ଆଜି ଚାରିଟା ଗଛ ଯାଇଥାନ୍ତା, ଚାରିଟା ଖାଲି ବଡ଼ ବଡ଼ ଅଶ୍ୱତ୍ଥ ଗଛ ଯାଇଥାନ୍ତା।
କିନ୍ତୁ ସମୟ ହେଲାନି ଟିକେ, ସ୍କୁଲରୁ ଆସିଲା ବେଳକୁ ଲେଟ୍ ହେଲା ବୋଲିକା ମୁଁ କହିଲି ଆଜି ଗୋଟାଏ ପକାଇଦେବା, ଆଉ ପରେ ପକାଇବା। ହେ, ମୋ କାନ୍ଧ କ'ଣ ଗଲାଣି ରହେ। ଆଉ କିନ୍ତୁ ବର୍ଷାଟା ଟିକେ ପ୍ରୋବ୍ଲେମ୍ କଲା। ଏବେ ଆଉ ଟିକେ ବି କାମ ଅଛି, ଅର୍ଜେଣ୍ଟ ଘରେ ଟିକେ କାମ ଅଛି, କିନ୍ତୁ ତା ଭିତରେ ମୁଁ ଜଲ୍ଦି ଯାଇକି ଗଛଟା ପକାଇ ଦେଇକି ଆସିବାକୁ ପଡ଼ିବ। ବର୍ଷାଟା ହେଇଯାଇଛି, ଦେଖନ୍ତୁ ଆପଣ ବର୍ଷା।
ସାର୍ ଗଛ ଆଣିକି ଆସୁଛନ୍ତି, ଦେଖନ୍ତୁ।
ଆଉ ତୁ ଗଳି ପଡ଼ିବୁ, ଭିଡ଼ିଓ କରୁ କରୁ ଗଳି ପଡ଼ିବୁ। ଚାଲେ।
ଦେଖନ୍ତୁ, ଏଥରକ ଯାଉଛନ୍ତି ସାର୍ ଗଛ ପୋତିବାକୁ, ଆମେ ବି ତାଙ୍କ ହାତରେ ଯାଉଛୁ। ଦେଖନ୍ତୁ, ଡାଲଡାଲି ଆମେ, ଡାଲଡାଲି ଆମେ।
ରହିଲା, ଗଛ ଆସିଗଲା, ଆକୁ ନେଇକି ସେଇଠି ପକେଇବା, ଟିକେ ସଫା କରିବାକୁ ପଡ଼ିବ। ତ ସାଙ୍ଗମାନେ, ଗଛ ଆସିଲା ହାରି, ଗଛ ଆଣିଲୁ। ବର୍ଷା ବି ହେଉଛି, ଏବେ ବି ବର୍ଷା ହେଉଛି, ଆପଣମାନେ ଦେଖୁଥିବେ, ବର୍ଷା ବି ହେଉଛି। ତ ଯାହା ହଉ ଗୋଟେ ଛତା ଅଛି, ଆମେ ଓଦା ବି ଏତେ ହେବନି। ଗଣେଶ ଆସି, କାର୍ତ୍ତିକ ଅଛି, ତ ଡେରି କରିବାନି, ଆମେ ଏଇ ଜାଗାରେ ଏଇଟା ପକେଇବୁ, ଗଛଟା ପକେଇବୁ। ହେଲା, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏଇଠି ପକେଇଲେ ହେବ। ଏଇଟା ଆମର ମେଳନ ପଡ଼ିଆ, ଏଇଟା ଆମର ମେଳନ ପଡ଼ିଆ। ତ ଏଇଠି ଗଛଟା ପଡ଼ିଲେ ଭଲ ହେବ। ତ ସାଙ୍ଗମାନେ, ଏଇଠି ଗଛଟା ଲଗେଇଦେବା। ବର୍ଷା ବି ଜୋରରେ ହେଲା ଭଳିଆ ଲାଗୁଛି, ଜଲ୍ଦି ଜଲ୍ଦି ଗଛଟା ଲଗେଇ ଦେଇ ପଳେଇବା। ଛୋଟ ଛୁଆମାନେ, ଏଠି ଛୋଟ ଗୋଟେ ଗାତ ଗୋଟେ ଅଛି ଜାଣିଲି। ଏଟା ବଡ଼ ଗାତଟା କ'ଣ ଅଛି ଯାହା ବି ହଉ। ଓ ଇଶାଲ, ଏଇଟା ଗୋଟେ ଗାତ କ'ଣ
ଇଏ ଆମ ଡାଲଡାଲି ଆମେ, ଡାଲଡାଲି ଆମେ ଗୋପବନ୍ଧୁ ହାଇସ୍କୁଲରେ ପଢ଼ିହତି ଡାଲଡାଲି ଆମେ। ଖତ କୁକୁଡ଼ା ଘୁଅ ସେଗୁଡ଼ା।
ଏଇଠି ଭଲ ସାର ମିଳିବ ଗଛକୁ ନା?
କୁକୁଡ଼ା ଘୁଅ ଛି, କୁକୁଡ଼ା ଘୁଅ ଗଦି ଯାଇଥିଲା 2 ଟ୍ରିପ୍ ଏଇଠି ଏଲଡ଼ି।
ହଁ ପରା।
କାହାର କହିଲ? ଏଇଟା ଶକ୍ତି ଘର, ଏଇଠି ଗଦି ଯାଇଥିଲା।
ସାର ବି ମିଳିଯିବ।
ଯାହାଠୁ ଗଛ ଆଣିଛ ତାଙ୍କରି।
ଦେଖନ୍ତୁ ଆମ ଯାତ୍ରା ପିଣ୍ଡି।
ସବୁ କଥା କହନି, ଭିଡ଼ିଓ ଚାଲିଛି, ସବୁ କଥା କହୁଛି। ଆପଣମାନେ ଦେଖୁଛନ୍ତି ଗଛ ଲାଗୁଛି, ତ ଆପଣମାନେ ବି ଗୋଟେ ଗୋଟେ ଗଛ ଲଗାନ୍ତୁ। ଆଜି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଚାହୁଁଥିଲେ ସୁନାର ଭାରତ, ସୁନାର ଭାରତ ଗଢ଼ିବାକୁ ହେଲେ ଆମକୁ ବୃକ୍ଷ ବି ଲଗେଇବାକୁ ପଡ଼ିବ। ହେଇଗଲା ନାଇଁ କି? ଗାତ ହେଇଗଲା, ଆଉ ଟିକେ ବଡ଼ କରିବା, ଆଉ କରିଦେବା।
ନବମ ଶ୍ରେଣୀର ଗୋଟେ ପିଲାଟା ଅଛି, ସିଏ ସଦାବେଳେ କହୁଛି ନୂଆ ଭିଡ଼ିଓ କାହିଁ ବୁଟୁ ସାର୍ ଛାଡ଼ୁନାହାନ୍ତି ଟ୍ୟୁସନ୍।
ତ ଦେଖନ୍ତୁ, ଗାତ ଖୋଳା ହେଇଗଲା, ୟା ଦେହରେ ଆମେ ଲଗେଇବା ଗଛଟି।
ଦେଖନ୍ତୁ।
ଭୁଇସାଲୁ ଭୁଇସାଲୁ।
ବର୍ଷା ଜୋର ପକେଇଲା, ତା ପୂର୍ବରୁ ସାରିବାକୁ ପଡ଼ିବ। ତୁ ଛତା ତଳୁ ପଳା।
ଜମାରୁ ହଗିନାହାନ୍ତି ଏଠି।
ତ ସାଙ୍ଗମାନେ, ବର୍ଷା ବି ପକେଇଲା, ଜୋରେ ପକେଇଲା, ମୁଁ ଓଦା ହେଇଯିବି। ଏମିତି ବି ଥଣ୍ଡା ବି ମୋତେ।
ମତେ ବି ଥଣ୍ଡା କାଶ।
ସାରିବାକୁ ପଡ଼ିବ। ମାଟି ଗଳି ପଡ଼ିଛି। ଆଗ ତା ଜନ୍ମ ମାଟିକି କ'ଣ କରିବା?
ଆଗ ଓଜାଡ଼ିଦବା।
ଦେଖା। ଆଗ ତା ଜନ୍ମ ମାଟି ଦେଇଦେଲେ ନାଇଁ କି? ଛାଡ଼ି।
ଭୁଇସାଲୁ।
ତମେ ଚାଲ, ପରେ ପରେ ମୁଁ ଯାଉଛି। ଟ୍ୟୁସନ୍ ପିଲା ଗଲଣି ଦେଖିକି, କ୍ଲାସ୍ ଅଛି ସେପଟେ।
ଗୋଟେ ଫଟୋ ଉଠେଇ ଦେଇଛି।
ହଁ, ସେପଟେ ଫଟୋ ଉଠେଇ ପାରିବୁ, ସେପଟେ ବି ଉଠା। ହେଇଗଲା କି? ସିଧା ହେଲା, ଦେଖିଲୁ?
ହୁଁ।
ସିଧା ଅଛି ନା?
ହୁଁ।
ମାଲୋ ମାଲୋ, ପୃଥିବୀ ମାତା ବଞ୍ଚେଇ ଦେ।
ଖରା ବର୍ଷା କମିଲେ ଟିକେ ଆସିକି ଆଉ ଉପରୁ ଇଏ କରିଦେବା, ନାଇଁ କି?
ହୁଁ।
ଏ ଯେ ସରପଞ୍ଚଙ୍କ ନାଁରେ କଣ ଗୋଟେ କହିଥା ସେଠି।
ସରପଞ୍ଚଙ୍କ ନାଁରେ, ସରପଞ୍ଚ ଗୋଟାଏ ଗଛ ଦେଲେ ଆଉ ଦେବେ କହୁଛନ୍ତି। କହିଲା ସରପଞ୍ଚଙ୍କ ନାଁରେ କିଛି କୁହନ୍ତୁ। ସରପଞ୍ଚ ଗୋଟାଏ ଗଛ ଦେଲେ ଆଉ ଦେବେ କହୁଛନ୍ତି। ଗଣେଶ।
ହୁଁ।
ପିଲା ଟ୍ୟୁସନ୍ ଗଲଣି, ଜଲ୍ଦି ସାରିକି ଟ୍ୟୁସନ୍ ଆଜି ଖାଇକିନି ସେମିତି ଯିବେ। ଚାଲ ଚାଲ ଚାଲ। ଓହୋ। କେତେବେଳେ ଖରାବେଳେ ଆସି ଆଉ ଟିକେ ମାଟି ଦେଇଦେବା।
ହୁଁ।
ହେଲା, ଅଖାଟା ନେଇଯା। ଆଉ ଏଥର ଗଛ ଆଣି ଦରକାର ପଡ଼ିବ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମେ ଗଛଟାକୁ ଲଗେଇଲୁ, ଓସ୍ତ ଗଛଟାକୁ ଲଗେଇଲୁ। ଆଜି ଅଶ୍ୱତ୍ଥ ମିଶନ 2 ହେଲା। ଆଗରୁ ଗୋଟେ ଲାଗିଥିଲା, ଏବେ ଅଶ୍ୱତ୍ଥ 2। ଏମିତିକି ଆହୁରି କେତେ ଅଶ୍ୱତ୍ଥ ଲାଗିବ। ତ ଆପଣମାନେ ଖାଲି ଲାଇକ୍ କରନ୍ତୁ ନ କରନ୍ତୁ, କିନ୍ତୁ ଆପଣମାନେ ଭଗବାନ ଡାକନ୍ତୁ ଏଇଟା ବଞ୍ଚିଯାଉ। ଆପଣମାନେ ଭଗବାନଙ୍କୁ ଡାକିଥିଲେ ସେ ଗଛଟା ବଞ୍ଚିଯାଇଛି। ଆପଣଙ୍କୁ ଦେଖେଇବି ଆଉ ଥରେ। ଭଗବାନଙ୍କୁ ଡାକନ୍ତୁ ଏଇଟା ବଞ୍ଚିଯାଆନ୍ତୁ। ଆଉ ଯଦି କମେଣ୍ଟ କରୁଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ ଆମର ଗଛଟାକୁ ବଞ୍ଚେଇ ଦେବେ। ଆଉ କହିହେଉନି, ହାଲିଆ ହେଇଗଲାଣି। ହଁ। ତ ଆପଣମାନଙ୍କୁ ସେ ଆର ଗଛଟା ଏବେ ଦେଖେଇ ପାରିବିନି, ବଞ୍ଚିଛି ନା ଏବେ ଦେଖେଇ ପାରିବିନି। ଦେଖେଇବି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦୁଇଟା ଗଛ ଦେଖେଇବି। ଯେତେବେଳେ ଏ ଗଛର ରିପେୟାରିଂ କାମ ଆରମ୍ଭ ହେବ, ତ ଚାରିପଟ ଟିକେ ସଫା ହେବ। ଏବେ ଟିକେ ସମୟ କମ, ପିଲାମାନେ ଗଲେଣି, ତ ସେଥିପାଇଁକା ଏବେ ଦେଖେଇ ହେବନି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ରୂପେ କମେଣ୍ଟ କରିବେ। ମୁଁ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ, କିନ୍ତୁ ଭଗବାନଙ୍କୁ ନିଶ୍ଚିତ ଆପଣ ଡାକିବେ ଯେ ବୃକ୍ଷ ଆମର ବଞ୍ଚିଥାଉ। ତ କାର୍ତ୍ତିକ, ଗଛକୁ ଆମର ମୁଣ୍ଡିଆ ମାରିଦିଅ ହେଲା। ତାପରେ ଗଣେଶ ମୁଣ୍ଡିଆ ମାରିବ। ଗଣେଶ, ମୁଁ କ୍ୟାମେରା ଧରୁଛି, ତ ତୁ ଯା ମୁଣ୍ଡିଆ ମାରିବୁ। ହୁଁ। ପ୍ରଭୁ ଆମ ପରିଶ୍ରମ ବୃଥା ନ ନିଅନ୍ତୁ, ଆମ ପରିଶ୍ରମକୁ ସୁଫଳ ଦିଅନ୍ତୁ। ତ ବର୍ଷା ପାଇଁ ପିଲାମାନେ ବି ଆସିପାରିଲେନି। ସେଠି ଶକ୍ତିର ସାହାଯ୍ୟରେ ସେଟା ଗଛ ତାଡ଼ିଲି। ଆଉ ଯାହା ହଉ ଗଣେଶ କାର୍ତ୍ତିକ ହାବୁଡ଼େ ପଡ଼ିଗଲେ, ତାଙ୍କ ସହାୟତାରେ ଆସିକି ଗଛଟି ଲାଗିଲା। ଭଗବାନ ଏ ଗଣେଶ କାର୍ତ୍ତିକ ଶକ୍ତି ସବୁ ପିଲାମାନଙ୍କୁ ଭଲରେ ରଖନ୍ତୁ, ସେ ଏମିତି ଭଲ ଭଲ କାମରେ ନିୟୋଜିତ ହୁଅନ୍ତୁ। କାର୍ତ୍ତିକ ଆଉ ଛୁଟିରେ ରବି ଗୋଡ଼ ଖସୁଛି ଖାଲି। ଆପଣମାନେ ଦେଖିପାରୁଥିବେ ବର୍ଷା ହେଇଛି, ଏବେ ପୁଣି ଟିକେ ଛାଡ଼ୁଛି, ଟିକେ ହେଉଛି। ଆଉ ଦେଖନ୍ତୁ କେମିତି ମେଘ ବି କେମିତି ଉଠେଇଛି। ଆପଣମାନେ ଦେଖନ୍ତୁ କେମିତି ମେଘ ଉଠେଇଛି। ଛୋଟ ଛୁଆଙ୍କୁ ଆଣିକି ଆସି ତାଙ୍କୁ ନେଇକି ଯିବାକୁ ପଡ଼ିବ ତାଙ୍କ ଘରକୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମକୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ, ଆମକୁ ଆଗକୁ ବଢ଼ାନ୍ତୁ। ତ ସାଙ୍ଗମାନେ, ରଖୁଛୁ ଆଜି ପାଇଁ ଏତିକି। ଜୟ ଗାନ୍ଧୀ ଜୟନ୍ତୀ, ଜୟ ଶାସ୍ତ୍ରୀ ଜୟନ୍ତୀ, ଜୟ ଜଗନ୍ନାଥ।